ବୋହୂର ଅନୈତିକ କାର୍ଯ୍ୟ ଦେଖିଦେଲା ଶ୍ୱଶୁର, ଶଶୁରକୁ ହତ୍ୟା କରିବାକୁ ପଛାଇଲାନି ବୋହୂ। ନରସିଂହପୁର ବ୍ଲକ ଅନ୍ତର୍ଗତ ଚକ୍ରପ୍ରସାଦ ଗାଁର ମହୁଲ ସାହିରେ ଘଟିଛି ଏକ ଅଭାବନୀୟ ଘଟଣା, ଯାହା ସମଗ୍ର ଅଞ୍ଚଳକୁ ଆଲୋଡ଼ନ ସୃଷ୍ଟି କରିଛି। ଅଭିଯୋଗ ଆଣିଲେ ଝିଅ ସୁକାନ୍ତି ବେହେରା, ବୋହୂ ବାସନ୍ତୀ ବେହେରା ଆଉ ସେହି ଗ୍ରାମର ଅନ୍ୟ ଦୁଇ ଜଣ ଯୁବକଙ୍କ ନାଁରେ ଜୁଡୁମୁ ଥାନାରେ ଏତଲା ହୋଇଛି। ସ୍ୱାମୀ ପେଶାରେ ଜଣେ ଡ୍ରାଇଭର ଅଟନ୍ତି। ଘରେ କେହି ନଥିବା ବେଳେ ବୋହୂ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଥିଲେ। ବୋହୂର ଏପରି କାର୍ଯ୍ୟକୁ ଶ୍ୱଶୁର ବାରମ୍ବାର ବିରୁଦ୍ଧ କରିଥିଲେ। ହେଲେ ଶ୍ୱଶୁରଙ୍କ କଥା ବୋହୂ ଶୁଣିନଥିଲେ। ଶ୍ୱଶୁର ଏହା ଦେଖିଦେବାରୁ ତାଙ୍କୁ ମାରିଦେବାକୁ ବୋହୂ ଧମକ ଦେଇଥିଲା। ହେଲେ ଗତକାଲି ଶ୍ୱଶୁରକୁ ମାରିଦେବାକୁ ଉଦ୍ୟମ କରିଥିଲା ବୋହୂ, ଆଉ ସବା ଶେଷରେ ଶ୍ୱଶୁରଙ୍କ ଜୀବନ ନେଇଯାଇଥିଲା ବୋହୂ। ଏଭଳି ଅଭିଯୋଗ ଆସିଛି ଜୁଡୁମା ଥାନାରୁ। ଜୁଡୁମା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ନରସିଂହପୁରରୁ ସାହେଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।